ଅଣ୍ଡା ଦେଖନ୍ତୁ, ବର୍ତ୍ତମାନ ଅଣ୍ଡା ଟମାଟୋ ମାଡ଼ ମଧ୍ୟ ଆରମ୍ଭ ହେଇଗଲାଣି। ଛାତ୍ର କଂଗ୍ରେସ ପକ୍ଷରୁ ଇଏ ପ୍ରତିବାଦ ଦିଆଯାଉଛି। ବର୍ତ୍ତମାନ ଇଏ ହେଉଛି ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ବିଧାୟକ, ଭଟଲି ବିଧାୟକ, ବିଜେଡି ବିଧାୟକ ସୁଶାନ୍ତ ସିଂଙ୍କ ସରକାରୀ ବାସଭବନ, ଯାହାକି ଏଜି ଛକରୁ ଟିକେ ଦୂରରେ ରହିଛି ଏବଂ ଏହି ବାସଭବନ ସମ୍ମୁଖରେ ହିଁ ପ୍ରତିବାଦ ଆନ୍ଦୋଳନ କରାଯାଉଛି ଛାତ୍ର କଂଗ୍ରେସ ପକ୍ଷରୁ। ଏବଂ ଗୋଟିଏ କଥା ସେମାନଙ୍କ ଦାବି ରହୁଛି ଯେ ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ, ନବ ଦାସ ହତ୍ୟାକାଣ୍ଡରେ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ, କାରଣ ତାଙ୍କର ନାଁକୁ ନେଇ ଚର୍ଚ୍ଚା ହେଉଛି ଏବଂ ତାଙ୍କର ସମ୍ପୃକ୍ତି ମଧ୍ୟ ଥିବା ସିଧାସଳଖ ଅଭିଯୋଗ କରୁଛି ଛାତ୍ର କଂଗ୍ରେସ। ଛାତ୍ର କଂଗ୍ରେସ ସଭାପତି ମଧ୍ୟ ଆମ ସହିତ ଅଛନ୍ତି, ସିଧାସଳଖ ଯିବା। ଆଜି ଯେଉଁଭଳି ଭାବେ ସୁଶାନ୍ତ ସିଂଙ୍କ ବାସଭବନ ଘେରାଉ କରାଯାଉଛି, କଣ ଆପଣଙ୍କର ଡିମାଣ୍ଡ ଏକ୍ଜାକ୍ଟଲି, କଣ ତାଙ୍କର ସମ୍ପୃକ୍ତି ରହିଛି?
ଓଡ଼ିଶା ଇତିହାସରେ ଗୋଟେ ଏମିତି ପ୍ରଥମ ଘଟଣା, ଗୋଟେ ମନ୍ତ୍ରୀକୁ ଦିନେ ଦ୍ୱିପହରେ ପୋଲିସ ଦ୍ୱାରା ଗୁଳି କରି ହତ୍ୟା କରାଯାଉଛି। କିନ୍ତୁ ହତ୍ୟାକାରୀ କିଏ, ହତ୍ୟାରେ କେଉଁ ସମ୍ପୃକ୍ତ, କୋଉ କୋଉମାନେ ଅଛନ୍ତି, ସରକାର ଏଯାଏଁ ଖୁଲାସା କରିପାରୁନାହାନ୍ତି, କହିପାରୁନାହାନ୍ତି ସଠିକ ଭାବରେ। କିନ୍ତୁ ସାରା ଓଡ଼ିଶାର ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି। ବିଧାନସଭା ଭିତରେ ବି ପ୍ରଶ୍ନ କରାଯାଇଛି, ସୁଶାନ୍ତ ସିଂ ଏ ହତ୍ୟାକାଣ୍ଡ ସମ୍ପୃକ୍ତ ଅଛି ପ୍ରଶ୍ନ କରାଯାଇଛି, କିନ୍ତୁ ଆଜି ଯାଏଁ ତାଙ୍କୁ ତଦନ୍ତ ପରିଭୁକ୍ତ କରାଯାଉ ନାହିଁ କି ତାଙ୍କର ମୋବାଇଲ ଫୋନ ଯାଞ୍ଚ କରାଯାଉ ନାହିଁ। ନବ ଦାସଙ୍କ ହତ୍ୟା ପୂର୍ବରୁ ସମସ୍ତେ ସୁଶାନ୍ତ ସିଂ ଭିତରେ ମତାନ୍ତର ମନାନ୍ତର ଅଛି ବୋଲି ସମସ୍ତେ ଜାଣିଥିଲେ। ସୁଶାନ୍ତ ସିଂ ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ନବ ଦାସଙ୍କୁ ହତ୍ୟା କରୁଛି ବୋଲି ପ୍ରଶ୍ନ ଉଠୁଛି। ସମସ୍ତ ଗଣମାଧ୍ୟମରୁ ଆମେ ଜାଣିବାକୁ ପାଉଛୁ। କାହିଁକି ସରକାର ଏଯାଏଁ ତାଙ୍କୁ ତଦନ୍ତ ପରିଭୁକ୍ତ କରାଯାଉ ନାହିଁ? କାହିଁକି ତାଙ୍କ ମୋବାଇଲ ଫୋନ ଯାଞ୍ଚ କରାଯାଉ ନାହିଁ? ଯୋଉ ତଦନ୍ତ ସଂସ୍ଥା ନେଇ ଦାୟିତ୍ୱ, ଗୋପାଳ ଦାସ କଣ ଷ୍ଟେଟମେଣ୍ଟ ଦଉଛି, କଣ ଗଲା ତଦନ୍ତ, ଏଯାଏଁ ଖୁଲାସା କରିପାରୁନାହାନ୍ତି। କିନ୍ତୁ ଆଜି ଛାତ୍ର କଂଗ୍ରେସ ତରଫରୁ ଦାବି କରାଯାଇଛି, ସୁଶାନ୍ତ ସିଂଙ୍କୁ ତୁରନ୍ତ ତଦନ୍ତ ପରିଭୁକ୍ତ କରାଯାଉ ଏବଂ ତା ମୋବାଇଲ ଫୋନ ଯାଞ୍ଚ କରାଯାଉ ଏବଂ ଅସଲ ଦୋଷୀକୁ ତାକୁ ସାମ୍ନା କରାଯାଉ। ଆଜି ରାଜଧାନୀରେ ଛାତ୍ର ଆନ୍ଦୋଳନ ଆରମ୍ଭ କରିଛି, କିନ୍ତୁ ଆଗାମୀ ଦିନରେ ଆନ୍ଦୋଳନକୁ ରାଜ୍ୟବ୍ୟାପୀ କରାଯିବ। ପ୍ରତ୍ୟେକ ଜିଲ୍ଲାରେ ଛାତ୍ର ଆନ୍ଦୋଳନ କରିବ।
ଜିଲ୍ଲାକୁ ନିଆଯିବ ଯଦି ଦାବି ପୂରଣ ନ ହୁଏ, ତଦନ୍ତ ପରିସରଭୁକ୍ତ ଯଦି ସୁଶାନ୍ତ ସିଂଙ୍କୁ କରା ନଯାଏ, ତାହେଲେ ନିହାତି ଭାବରେ ଆଗକୁ ଆନ୍ଦୋଳନ ତୀବ୍ର ହେବ ବୋଲି ମଧ୍ୟ ଛାତ୍ର କଂଗ୍ରେସ ଚେତାବନୀ ଦେଉଛନ୍ତି।
ଆପଣ ଯଦି ତାଙ୍କ ଝିଅଙ୍କର ଆଟିଟ୍ୟୁଡକୁ ଲକ୍ଷ୍ୟ କରିବେ, ଆମେ ଦାବି କରୁଛୁ, ଯେତେବେଳେ ସୁଶାନ୍ତ ସିଂଙ୍କ ଘଟଣା ଉଠୁଛି, କେଉଁ କାରଣ ପାଇଁ ସୁଶାନ୍ତ ସିଂ ସେ ହତ୍ୟା ଘଟଣା ପଛରେ ଥାଇପାରନ୍ତି ଏବଂ ତାଙ୍କ ଝିଅର ଯୋଉ ବାରମ୍ବାର ମନ୍ତବ୍ୟ ଆସୁଛି, ତାଙ୍କୁ ମଧ୍ୟ ନବ ଦାସଙ୍କ ଝିଅଙ୍କୁ ଏବଂ ସୁଶାନ୍ତ ସିଂ ଉଭୟଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବାର ଆବଶ୍ୟକତା ଅଛି। କାରଣ ଏ ରାଜ୍ୟର ଘଟଣା, ଏ କୌଣସି ପରିବାରର ଘଟଣା ନୁହେଁ। ଯେତେବେଳେ ରାଜ୍ୟର ଜଣେ କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀଙ୍କୁ ହତ୍ୟା କରାଯାଉଛି, ଏ ଘଟଣା କେବଳ ଗୋଟିଏ ପରିବାର ଭିତରେ ସୀମିତ ନୁହେଁ। ଏ ଘଟଣା ହେଉଛି ରାଜ୍ୟର ଆଇନ ବ୍ୟବସ୍ଥା ଉପରେ ପ୍ରଶ୍ନ। ଏ ଘଟଣା ହେଉଛି ଦେଶର ଆଇନ ବ୍ୟବସ୍ଥା, ପୋଲିସ ବ୍ୟବସ୍ଥା କେଉଁଭଳି ଭାବରେ ଚାଲିଛି ତା ଉପରେ ପ୍ରଶ୍ନ। ମୁଖ୍ୟମନ୍ତ୍ରୀ ନିଜେ ନିର୍ଦ୍ଦେଶ ଦିଅନ୍ତୁ ଏବଂ ଯେଉଁମାନେ ଏ ଘଟଣାରେ ସବୁ ନିଜେ ଅଛନ୍ତି, ଯଦି ମୁଖ୍ୟମନ୍ତ୍ରୀ ଭାବୁଛନ୍ତି କି ସିଏ ତାଙ୍କ ଅଫିସରୁ କିଏ ଘଟଣାରେ ଲିପ୍ତ ଅଛନ୍ତି ବୋଲି, ତାହେଲେ ତୁରନ୍ତ ଏହାକୁ ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ଗପ ନ ଶୁଣାଯାଉ ଏବଂ ତୁରନ୍ତ ସତ୍ୟାସତ୍ୟ ବାହାରକୁ ଅଣାଯାଉ।
ସତ୍ୟାସତ୍ୟ ବାହାରକୁ ଅଣାଯାଉ ଏବଂ ସତ୍ୟାସତ୍ୟ ବାହାରକୁ ଆସିବ ଯଦି ସୁଶାନ୍ତ ସିଂଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ। କୋଉଠି ସମ୍ପୃକ୍ତି ରହୁଛି ବୋଲି ଆପଣ ଭାବୁଛନ୍ତି ଏବଂ ଏ ଦାବି କରୁଛନ୍ତି?
ନା, ସ୍ପଷ୍ଟ ଭାବରେ ଗଣମାଧ୍ୟମରୁ ଆପଣ ଜାଣିଥିବେ ଏବଂ ଆସେମ୍ବଲିରେ ମଧ୍ୟ କ୍ୱେଶ୍ଚନ ହେଇଛି, ସୁଶାନ୍ତ ସିଂ ସେପଟ ଏରିଆରେ ଟେଣ୍ଡର ଫିକ୍ସିଂ କରୁଛନ୍ତି, ବାହୁବଳୀ ନେତା ସାଜିଛନ୍ତି, ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ଦଙ୍ଗା ହଙ୍ଗାମ କରୁଛନ୍ତି ଏବଂ ତାଙ୍କର ଝଗଡ଼ା ହେଇଥିଲା, ମତାନ୍ତର ମନାନ୍ତର ହେଇଥିଲା ନବ ଦାସଙ୍କ ସହିତ। ତେଣୁ ସ୍ପଷ୍ଟ ଭାବରେ ଜଣାପଡୁଛି ତାଙ୍କର ସମ୍ପୃକ୍ତି ଥାଇପାରେ। ତେଣୁ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ଏଠି ସମ୍ପୂର୍ଣ୍ଣ ଭାବରେ ଆଇନ ଶୃଙ୍ଖଳା ଭୁଷୁଡ଼ି ପଡ଼ିଛି। ଗୋଟେ ଓଡ଼ିଶା ଇତିହାସରେ ଏଟା କଳଙ୍କିତ ଅଧ୍ୟାୟ। ଗୋଟେ ସିଟିଂ ମନ୍ତ୍ରୀ ଆଜି ମରୁ ହତ୍ୟା କରାହଉଛି, ସାଧାରଣ ଲୋକଙ୍କ କଥା କହିଲେ ନ ସରେ। ତେଣୁ ଆମର ଦାବି, ଯଦି ସୁଶାନ୍ତ ସିଂ ତଦନ୍ତ ପରିସରଭୁକ୍ତ କରାନଯିବ, ଆଗାମୀ ଦିନ ସାରା ଓଡ଼ିଶାରେ ମୁଭମେଣ୍ଟ କରାଯିବ।
ନିହାତି ଭାବରେ ଇଏ ସିଧାସଳଖ ଦେଖୁଛନ୍ତି ସୁଶାନ୍ତ ସିଂଙ୍କ ସରକାରୀ ବାସଭବନ ସମ୍ମୁଖର ଦୃଶ୍ୟ। ବର୍ତ୍ତମାନ ତାଙ୍କର ଯୋଉ ପୋଷ୍ଟର ରହିଛି ତାକୁ ମଧ୍ୟ ତାଙ୍କ ବାସଭବନ ସମ୍ମୁଖରେ ପୋଡ଼ା ଯାଉଛି ଏବଂ ପ୍ରତିବାଦ କରାଯାଉଛି ଯେ ଯେଉଁଭଳି ଭାବରେ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବାର ଆବଶ୍ୟକତା ରହିଛି। ବିଧାନସଭାରେ ମଧ୍ୟ ଏ ପ୍ରଶ୍ନ ଉଠିଥିଲା ଏବଂ ବର୍ତ୍ତମାନ ବିଧାନସଭା ବାହାରେ ଛାତ୍ର କଂଗ୍ରେସ ପକ୍ଷରୁ ଇଏ ଆନ୍ଦୋଳନ କରାଯାଉଛି ଏବଂ ଇଏ ବର୍ତ୍ତମାନ ଟମାଟୋ ମାଡ଼ କରାଯାଉଛି ଏବଂ ସିଧାସଳଖ ଯୋଉ ବ୍ୟାରିକେଡ ପ୍ରସ୍ତୁତ କରାଯାଇଥିଲା ପୋଲିସ ପକ୍ଷରୁ ତାକୁ ମଧ୍ୟ ଧସେଇ ସରକାରୀ ବାସଭବନ ଭିତରକୁ ପଶିବାକୁ ଉଦ୍ୟମ କରାଯାଉଛି ଏବଂ ବର୍ତ୍ତମାନ ପ୍ରତିବାଦ ସ୍ୱରୂପ ଛାତ୍ର କଂଗ୍ରେସ ପକ୍ଷରୁ ଟମାଟୋ ମାଡ଼ କରାଯାଉଛି ଏବଂ ବର୍ତ୍ତମାନ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ଏବଂ ପୋଲିସ ସହ ଛାତ୍ର କଂଗ୍ରେସ କର୍ମୀଙ୍କର ବର୍ତ୍ତମାନ ଧସ୍ତାଧସ୍ତି ଚାଲିଛି ଏବଂ ଇଏ ଧସ୍ତାଧସ୍ତି ଏଇଥିପାଇଁ କରାଯାଉଛି ଯେ ପ୍ରତିବାଦ କରାଯାଉଛି ଯୋଉ।
ଯୋଉ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଯୋଉଭଳି ଭାବରେ ସୁଶାନ୍ତ ସିଂଙ୍କ ସମ୍ପୃକ୍ତି ରହିଛି, ଅଭିଯୋଗ ଆଣୁଛି ଛାତ୍ର କଂଗ୍ରେସ ଯେ ନବ ଦାସ ହତ୍ୟାକାଣ୍ଡରେ ସୁଶାନ୍ତ ସିଂଙ୍କର ସମ୍ପୃକ୍ତି ରହିଛି ଏବଂ ସେହି ପ୍ରତିବାଦରେ ଛାତ୍ର କଂଗ୍ରେସ ଆଜି ଭୁବନେଶ୍ୱରରେ ଗର୍ଜୁଛି ଏବଂ ସୁଶାନ୍ତ ସିଂଙ୍କ ସରକାରୀ ବାସଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ଟମାଟୋ ମାଡ଼ କରାଯାଉଛି, ପ୍ରତିବାଦ କରାଯାଉଛି ଏବଂ ଯୋଉ ଡିମାଣ୍ଡ ସେମାନେ କରୁଛନ୍ତି ଯେ ସୁଶାନ୍ତ ସିଂଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ, କାରଣ ମୁଖ୍ୟ କାର୍ପଟଦାର ସିଏ ବୋଲି ଅଭିଯୋଗ ଆଣୁଛି ଛାତ୍ର କଂଗ୍ରେସ। ଏବଂ ଇଏ ପ୍ରତିବାଦର ସ୍ୱର କିଭଳି ତୀବ୍ର ହେଉଛି ଆପଣ ସିଧାସଳଖ ଦେଖିପାରୁଛନ୍ତି। ଇଏ ହେଉଛି ଭୁବନେଶ୍ୱର ବାସଭବନ ସମ୍ମୁଖର ଚିତ୍ର ଏବଂ ଇଏ ଚିତ୍ର ହିଁ ସ୍ପଷ୍ଟ କରୁଛି ଯେ କୋଉଭଳି ଭାବରେ ଛାତ୍ର କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯାଉଛି ଏବଂ ଇଏ ପ୍ରତିବାଦର ତରିକା ମଧ୍ୟ ଆପଣ ଦେଖୁଛନ୍ତି କେତେ ଶାଣିତ ଢଙ୍ଗରେ ପ୍ରତିବାଦ କରାଯାଉଛି। ଏବଂ ସୁଶାନ୍ତ ସିଂଙ୍କ ବାସଭବନ ସମ୍ମୁଖର ଇଏ ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ ପୋଲିସ ଏବଂ ଛାତ୍ର କଂଗ୍ରେସ କର୍ମୀଙ୍କ ଭିତରେ ଖଣ୍ଡ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଛି। କ'ଣ କହିବେ, ଯେଉଁଭଳି ଭାବରେ ଇଏ ପରିସ୍ଥିତି ଉପୁଜୁଛି ଏବଂ ଛାତ୍ର କଂଗ୍ରେସ କର୍ମୀଙ୍କୁ ବର୍ତ୍ତମାନ ପୋଲିସ ଅଟକାଉଛି, ତାଙ୍କୁ ବାଧା ଦଉଛି ଏବଂ ଛାତ୍ର କଂଗ୍ରେସ କର୍ମୀ ମଧ୍ୟ ନଛୋଡ଼ବନ୍ଦା ଯେ ଯେଉଁମାନେ ରହିଛନ୍ତି ଛାତ୍ର କଂଗ୍ରେସ କର୍ମୀ, ସେମାନେ ସିଧାସଳଖ ସରକାରୀ ବାସଭବନ ଆଡ଼କୁ ଅଗ୍ରସର ହେବାକୁ ଉଦ୍ୟମ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା ତାହେଲେ ଛାତ୍ର କଂଗ୍ରେସ କର୍ମୀଙ୍କ ସହିତ ପୋଲିସର ଧସ୍ତାଧସ୍ତି ପରିସ୍ଥିତି। ବର୍ତ୍ତମାନ ଇଏ ଚିତ୍ର ଆପଣ ଦେଖୁଛନ୍ତି, ଆମେ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଉଛୁ। ଉଦ୍ୟମ କରାଯାଉଛି, କ'ଣ ସବୁ?
ଦେଖନ୍ତୁ, ଯେଉଁପରି ଭାବରେ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଅଛନ୍ତି ଶ୍ରୀ ସୁଶାନ୍ତ ସିଂ, ତାଙ୍କ ଇଙ୍ଗିତ ରହିଛି ବୋଲି ବିଧାନସଭାରେ ପ୍ରଶ୍ନ ଉଠୁଛି, ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ତାହେଲେ ତାଙ୍କୁ ତଦନ୍ତ ପରିସରଭୁକ୍ତ କ'ଣ ପାଇଁ କରାଯାଉ ନାହିଁ? ରାଜ୍ୟ ସରକାରଙ୍କର କ୍ରାଇମବ୍ରାଞ୍ଚ ବିଭାଗ, ରାଜ୍ୟ ସରକାର ହୋମ ଡିପାର୍ଟମେଣ୍ଟ ଆଜି କରୁଛି କ'ଣ? ଯଦି ଜଣକ ନାଁରେ ଅଭିଯୋଗ ଆସୁଛି।
ବିଧାନସଭାରେ ଉଠିଥିଲା ଏବଂ ସେଇ ପ୍ରସଙ୍ଗକୁ ଭିତ୍ତି କରି ମଧ୍ୟ ଉଠାଉଛି ଛାତ୍ର କଂଗ୍ରେସ।
ସେଥିରେ ଲିପ୍ତ ଅଛନ୍ତି କି ନାହିଁ? ଯେ ପର୍ଯ୍ୟନ୍ତ ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ନବ ଦାସଙ୍କର ମୃତ୍ୟୁର ମିଷ୍ଟ୍ରି ଖୋଲିବ ନାହିଁ। ତେଣୁ ଆମର ଦାବି ହେଉଛି ନବ ଦାସକୁ ହତ୍ୟାକାଣ୍ଡରେ ସୁଶାନ୍ତ ସିଂଙ୍କର ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ତାଙ୍କୁ ଜେରା କରାଯାଉ। ଦେଖନ୍ତୁ, ଗଣମାଧ୍ୟମରେ ଚର୍ଚ୍ଚା ଆସୁଛି, ବିଧାନସଭାରେ ପ୍ରଶ୍ନ ଉଠୁଛି, କିନ୍ତୁ ରାଜ୍ୟ ସରକାରଙ୍କ କ୍ୟାବିନେଟ ମନ୍ତ୍ରୀ ମୃତ୍ୟୁ ପରେ ରାଜ୍ୟ ସରକାର ତତ୍ପର ନାହାନ୍ତି, ରାଜ୍ୟ ସରକାରଙ୍କ ପୋଲିସ ବିଭାଗ ତତ୍ପର ନାହିଁ। ତେଣୁ ଆମର ଦାବି ରହୁଛି, ଯଦି ସୁଶାନ୍ତ ସିଂଙ୍କର ନାଁ ଉଠୁଛି, ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ। ତଦନ୍ତ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ଶିଥିଳ ପଡ଼ିଛି। ତଦନ୍ତ ପ୍ରକ୍ରିୟା ଯେଉଁ ଦିଗକୁ ଯିବା କଥା ଯାଇନାହିଁ। ଅରୁଣ ବୋଥ୍ରା ଜଣେ ଗାଳ୍ପିକର କାହାଣୀ କହୁଛନ୍ତି, ଗଳ୍ପର କାହାଣୀ କହୁଛନ୍ତି, କୌଣସି ସତ୍ୟାସତ୍ୟ ନାହିଁ। ଯଦି କାଗଜ ଧରା ପଡ଼ିଲା, ସେ କାଗଜ ଯାଞ୍ଚ ହେଲା, ସେଥିରେ କଣ ଲେଖା ହେଇଥିଲା ଜଣା ପଡ଼ିଲା ନାହିଁ। ଯଦି ସିଏ ସବୁ କଥା ଗୋପାଳ ଦାସ କହିପାରୁଛି, ତାହେଲେ କିଏ ମାରିଛି କଣ ପାଇଁ କହିପାରୁନାହିଁ? ତେଣୁ କୋଉଠି ନା କୋଉଠି ଗୋପାଳ ଦାସର ଆଡ଼ରେ ଏ ବଡ଼ ବଡ଼ ଲୋକଙ୍କର ମୁଣ୍ଡ ଲୁଚି ଯାଉଛି।
ନିହାତି ଭାବରେ ଇଏ ଯେଉଁଭଳି ଭାବେ ସିଧାସଳଖ ଅଭିଯୋଗ ଆସୁଛି ଏବଂ ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କର ସମ୍ପୃକ୍ତି ରହୁଛି, ଏ ସମ୍ପୃକ୍ତି ପଛରେ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି।